ଆସନ୍ତାକାଲି ଫଳାଫଳ ପ୍ରକାଶ ପାଇବ। ଏଥର ନିର୍ବାଚନରେ ତିନୋଟି ମୁଖ୍ୟ ଦଳ ନୱାଜ ସରିଫଙ୍କ ପାକିସ୍ତାନ ମୁସଲିମ ଲିଗ୍, ବିଲାୱଲଙ୍କ ପାକିସ୍ତାନ ପିପୁଲ ପାର୍ଟି ଏବଂ ଇମ୍ରାନଙ୍କ ପାକିସ୍ତାନ ତେହେରିକେ ଇନସାଫ ପାର୍ଟି ମଧ୍ୟରେ ଲଢ଼େଇ ହେବ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜେଲ୍ରେ ଥାଇ ନିଜ ଦଳର କର୍ମୀଙ୍କର ଜୋସ୍ ବଢ଼ାଇଛନ୍ତି। ତାଙ୍କର ଏକ ଫଟୋ ଭାଇରାଲ ହୋଇଛି। ଫଟୋ ସେୟାର କରି ଇମ୍ରାନ ଜନସାଧାରଣଙ୍କୁ ଏକ ବାର୍ତ୍ତା ଦେଇଛନ୍ତି। ଇମ୍ରାନ ଲେଖିଛନ୍ତି, ମୋର ପାକିସ୍ତାନବାସୀ, ଆପଣମାନଙ୍କର ପ୍ରକୃତ ସ୍ୱାଧୀନତା ପାଇଁ ସଂଗ୍ରାମ କରି ମୋତେ 24 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ପାକିସ୍ତାନ ଏବଂ ମୁଁ ତୁମକୁ କେବଳ 24 ଘଣ୍ଟା ଉତ୍ସର୍ଗ କରିବାକୁ ଆହ୍ୱାନ କରୁଛୁ। ସର୍ବାଧିକ ସଂଖ୍ୟକ ଲୋକଙ୍କୁ ଭୋଟ ଦେବାକୁ ଉତ୍ସାହିତ କରନ୍ତୁ। ମତଦାନ ଏଜେଣ୍ଟ ଫର୍ମ 45 ନ ପାଇବା ପର୍ଯ୍ୟନ୍ତ ମତଦାନ କେନ୍ଦ୍ରରେ ଅପେକ୍ଷା କରନ୍ତୁ ଏବଂ ଶେଷ ଫଳାଫଳ ଘୋଷଣା ନ ହେବା ପର୍ଯ୍ୟନ୍ତ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟ ବାହାରେ ଶାନ୍ତିରେ ରୁହନ୍ତୁ।